ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପଶିଲେ ଦୁର୍ବୁତ୍ତ। ଲୁଟି ନେଇ ଚାଲିଗଲେ ମନ୍ଦିରରୁ ରୂପା ଅଳଙ୍କାରମାନ ସହ ହୁଣ୍ଡିରୁ ଟଙ୍କା। ଏଭଳି ଏକ ଲୁଟ୍ର ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଜଗନ୍ନାଥ ମନ୍ଦିରରେ। ଶୁକ୍ରବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିର ଭିତରେ ପଶି ଚୋରି କରି ନେଇଥିବା ଅଭିଯୋଗ ଆସିଛି। ଏଠାରେ ଏହି ଦୁର୍ବୃତ୍ତମାନେ ମନ୍ଦିରରୁ ତିନି ବିଗ୍ରହଙ୍କ ମଥାରେ ଥିବା 10 କେଜି ଓଜନର ତିନୋଟି ରୂପା ମୁକୁଟ ସହ ହୁଣ୍ଡିରେ ଥିବା ସମସ୍ତ ଟଙ୍କାମାନ ଚୋରି କରି ଫେରାର ହୋଇଛନ୍ତି। ଶନିବାର ସକାଳେ ମନ୍ଦିର ପୂଜକ ଏଭଳି ଚୋରି ହୋଇଥିବା ଦେଖି ଜୟପାଟଣା ଥାନାରେ ଅଭିଯୋଗ ଆଣିଥିଲେ। ଜଗନ୍ନାଥଙ୍କ ମନ୍ଦିରରେ ଏଭଳି ଏକ ଚୋରି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଯାଇଛି। ଜୟପାଟଣାରୁ କିଷାନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।